एनजीओ संगठन द्वारा बाढ़ प्रभावित लोगों को सहायता वितरण में अनियमितता और सहायता के रूप में पैसा लेने के लिए ग्रामीणों का विरोध। गांव में आंदोलन थम गया। गरीब ग्रामीण बाढ़ से प्रभावित हैं। विस्तार करने के लिए उक्त बाढ़ प्रभावित लोगों की मदद के लिए बलियापाला सोसाइटी में पियानो वादक के रूप में काम करने वाले बस्ता प्रखंड मुकुलुशी रिट्रीट के दशाक नाम के एक गैर सरकारी संगठन ने कल से अपने नयाबली गांव में एक जैन व्यक्ति के घर में धरना दिया। खबर दी तो पैसे वापस हो गए, लेकिन पैसा वापस आने के बाद एनजीओ के जरिए इसकी दलाली करने वाले लोगों का पता चल गया। उन्होंने सच छुपाने की साजिश रची और आरोपी महिला को मीडिया के सामने लाए और कुछ अन्य झूठी खबरें प्रसारित करके अपनी गरिमा दिखाना चाहते हैं। हमारे पास जो विजुअल और बाइट है और कॉल रिकॉर्डिंग है, लेकिन दर्शकों को नहीं दिखा सकते। वे दलाल हैं जो गैर सरकारी संगठनों से पैसा लेकर लोगों का शोषण कर रहे हैं और पायन जो कि बलियापाल सोसाइटी में काम कर रहे हैं। हमारे प्रतिनिधि चंदन जैना ने एक समाचार प्रसारित किया कि लोग एनजीओ को मुफ्त में चीज़ें देने के बजाय लोगों से पैसे लेते हैं। फिर समाचार प्रसारण के बाद उन्होंने लोगों को पैसा वापस कर दिया, लेकिन हमारे प्रतिनिधि बलियापाल सोसाइटी के पियानो वादक और उनकी धर्मपत्नी परेश को फंसाने के लिए जो हार गए थे। 2012 में भाजपा समर्थन मसीहा, हम मीडिया प्रतिनिधि के रूप में उनके नाम का उल्लेख नहीं करना चाहते क्योंकि उनकी प्रतिष्ठा को नुकसान होगा। कुछ महिलाओं को सच छिपाने के लिए बुलाना और हमारे प्रतिनिधि के नाम पर झूठी खबर फैलाना पूरी तरह से काल्पनिक है। महिला जिसने राहत की शिकायत की वह फिर परेश कारा के घर गई और दो बाइट का फिर से जवाब दिया। परेश कारा जो बलियापाल सोसाइटी में पियानो वादक के रूप में कार्यरत है, हमारे प्रतिनिधि को फंसाने की साजिश कर रहा है।
ମୋ ନାଁ ଗୀତାରାଣୀ ଦଳାଇ। ଏଇ ପାଟିତୁଣ୍ଡ ହେଉଛି ଏଇଠି କରର କତର, ତାଙ୍କ ନାଁ ବାବୁ, ମୁଁ ତାଙ୍କ ଭଲ ନାଁ କହିପାରିବିନି। ମୁଁ ତାଙ୍କର ବାଣ୍ଟା ହେଇଗଲାନି, ଆଗରୁ ଢେର ମୁଣ ବାଣ୍ଟା ହେଇଗଲାନି। କିସ ଏଠି ସୁବିଧା ହେଲା ହେବା ବେଳକୁ ତାଙ୍କର କିଛି ସ୍ତ୍ରୀ ଲୋକମାନେ କହୁଛନ୍ତି, ମହିଳାମାନେ, ଯେ ଧନୀ ଲୋକ ଦେଖିକି ହେଉଛି 50 ଟଙ୍କା ଲେଖା କାଟିକି କରିଛନ୍ତି, ତେଣୁ ଆମର ଗରିବ ଲୋକମାନେ ନାହିଁ, ସେମାନଙ୍କ ନାମ କାଟି ଦେଇଛନ୍ତି। ସେମାନଙ୍କ ନାମ କାଟି ନା କେନେ କାଟି, ଆମ ଗରିବ ଲୋକ ପାଇପାରିଲେନି, ଧନୀ ଲୋକମାନେ ପାଇଲେ। କିସ କାରଣରୁ ଯେ ଆଉ ପାଇବେନି। ଦେଖି ଆମେ ଆସିକି ଏଠି ବୁଝିଲେ ଯେ ସରପଞ୍ଚ କତିରେ ଆସିକି ବୁଝିଲେ ଯେ କିସ କଥା ନା ସଂସ୍ଥାରୁ କିସ ଆଇଛି। ସଂସ୍ଥାରୁ ଯଦି ଆଇଛି ତ ଏଠି ସରପଞ୍ଚ ରହିତେ ରହିତେ ସେଠି କିସ ପାଇଁକି ଆଇଲା? ଆଉ ନାଚ କରିକି ପଇସା 300 ଟଙ୍କା ଲେଖା ନାଚ କରିକି ଟିକଟ କାଟିକି ଦେଇଛନ୍ତି। ବିସ୍କୁଟ, ଆଳୁ, ଡାଲି ଆଉ ତେଲ ସବୁ ଦେଇଛନ୍ତି। ପଇସା ସେଇ ପରେଶ ପାଳ, ପରେଶ କର। ଆମେ ତ ଜାଣେନି, ଧର ଆମର ଧର ସେ ଲୋକକୁ ଚିହ୍ନେନି, ଆମର ଚିହ୍ନିଛେ କିନ୍ତୁ ତାଙ୍କ ନାମ ଜାଣିଥିଲେନି। ମୋ ନାଁ ଗୀତାରାଣୀ ଦଳାଇ।
ଘର କୋଉଠି?
ଘର ନୟାବାଲି।
ସେଦିନ ଯେଉଁ ଆପଣ ବିବୃତ୍ତି ଦେଇଥିଲେ ଯେ ପଇସା ଆଉ ଦେଇକି ଜିନିଷ ନେଇଛନ୍ତି, ଏନଜିଓ ପାଖରୁ ପୁଡ଼ିଆ ନେଇଛନ୍ତି, ସେଟା ସତ ନା ମିଛ?
ନା, ସେଟା ମିଛ ସାର୍।
ତ ଆପଣ କହିଥିଲେ ଏ କଥାଟା?
ହଁ, ସିଏ କହିବା ସକାଶେ ଆମେ ଜିନିଷଟା କହିଲେ, ଆମେ ଜାଣିଥିଲେନି।
କିଏ ଏ କଥା କିଏ କହିଥିଲେ?
ଏ ଚନ୍ଦନ କହିଥିଲେ।
ଚନ୍ଦନ ମାନେ କିଏ ଚନ୍ଦନ?
ଚନ୍ଦନ ଜେନା।
ଚନ୍ଦନ ଜେନା।
ହଁ।
ସେ କଣ କହିଲେ?
ସିଏ କହିଲେ ଯେ ଆମ ପଞ୍ଚାୟତ ଅଫିସ କି ହେଉଛି ଇଏ ସରପଞ୍ଚ ନାଁର ଜିନିଷ ଆଇଲା ଯେ ହେଉଛି ତାଙ୍କ ନାଁ ହେଉଛି ବାବୁ ନା କିସ ପରେଶ ପାଳ ଯେ ପୁତୁରା, ତାଙ୍କ ପୁତୁରା କହିଲେ ଯେ ମୈଶ୍ୱର ଜେନାର ତାଙ୍କ ପୁତୁରା କହିଲେ। କହିବା ସକାଶେ ସେ ଜିନିଷଟା ଯେ ଏଠି ବାଣ୍ଟା ହେବା କଥା, ସେଠି କରର କତର ବାଣ୍ଟା ହେଉଛି କାହିଁକି?
ତେଣୁ ଆପଣଙ୍କ ମତରେ ଆପଣ ପଇସା ଦେଇନାହାନ୍ତି?
ନା।
ଜିନିଷ ନେଇଛନ୍ତି?
ହଁ।
ତ ଫ୍ରିରେ ନେଇଛନ୍ତି?
ହଁ, ସେଟା ଫ୍ରିରେ ନେଇଛନ୍ତି। ସେଦିନ ନେଇନାହିଁ ମୁଁ, ମୋର ନାମ ନାହିଁ, ସେଦିନ ନେଇନାହିଁ। ପଛେ ଆସିବା ବେଳକୁ ତାଙ୍କର ନିଷ୍ଟି ଦିଆହେଉଛି। ଆମେ ନିଷ୍ଟି ଦେଇକି ପଳେଇଥିଲେ। ଏଇରକମ ଗୁଳମାଳ ମାନେ ସ୍ତ୍ରୀ ଲୋକମାନଙ୍କୁ ସବୁ ନେଇକି ଏଇରକମ ହାଙ୍ଗାମା ହେଇଗଲାରୁ ଏଠି ଆଲୋଚନା, ଏଇ ଆଲୋଚନା କଲେ।
କହିଛନ୍ତି ଏଭଳିଆ କହିବା।
ହଁ, ସେଇଠୁ କହିଲେ ଯେ ଚନ୍ଦନ ଆଉ ସେଇ ଚଟସାଇ, ତାଙ୍କ ନାଁ କିସ ମୁଁ ଜାଣେନି, କହିଲେ ଯେ ହଁ, ସେମାନେ ମୋତେ ବାଧ୍ୟ କଲେ, କହିତେ ଏଇ କଥା କୁହ।
ତ ଏବେ ଆପଣ କଣ ଚାହୁଁଛନ୍ତି? କଣ ଲୋକମାନେ ଯୋଉ ବାକି ରହିଯାଇଛି ଜିନିଷ?
ମୁଁ ଏନଜିଓ ଭାଇକୁ ଅନୁରୋଧ କରାଯାଉଛି ଆଉ ଜିନିଷ ଦିଆଯାଉ, ଏଇଠି ଦିଆଯାଉ, ଯେଠି ଦିଆହେଲା ସେଇଠି ଦିଆଯାଉ। ମୋର ଯାହା କହିଛି ମୁଁ ଭୁଲ ହେଇଛି।
ସମସ୍ତେ।